ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା ଟାଟା ସିଏରାର ସମସ୍ତ ଭେରିଏଣ୍ଟ ବିଷୟରେ ଏବଂ ଭିଡ଼ିଓ ଶେଷରେ ଦେଖିବା କି ଏହାର most value for money variant କେଉଁଟା ରହିବ। ତ ଚାଲନ୍ତୁ, ପ୍ରଥମେ ଏହାର ଇଞ୍ଜିନ୍ ଏବଂ ଟ୍ରାନ୍ସମିଶନ ଅପସନ୍ ଦେଖିନେବା। ଟାଟା ସିଏରାରେ ତିନୋଟି ଇଞ୍ଜିନ୍ ଅପସନ୍ ଦେଖିବାକୁ ମିଳୁଛି: 1.5 litre natural aspirated petrol engine ଏବଂ 1.5 litre turbo charge petrol engine, ଆଉ ଗୋଟେ 1.5 ଲିଟରର ଡିଜେଲ ଇଞ୍ଜିନ୍। ଯଦି ଆମେ ଏହାର ନ୍ୟାଚୁରାଲ ଏସ୍ପିରେଟେଡ୍ ପେଟ୍ରୋଲ ଇଞ୍ଜିନ୍ କଥା କହିବା, ତାହେଲେ ଏଠାରେ ସିକ୍ସ ସ୍ପିଡ୍ର ମାନୁଆଲ ଟ୍ରାନ୍ସମିଶନ ଏବଂ ସେଭେନ୍ ସ୍ପିଡ୍ର ଡୁଆଲ କ୍ଲଚ୍ ଅଟୋମେଟିକ୍ ଟ୍ରାନ୍ସମିଶନ ଦେଖିବାକୁ ମିଳେ। ଏବଂ ଏହାର ଟର୍ବୋ ଚାର୍ଜ ପେଟ୍ରୋଲ ଇଞ୍ଜିନ୍ରେ କେବଳ ସିକ୍ସ ସ୍ପିଡ୍ର ଟର୍କ କନଭର୍ଟର ଅଟୋମେଟିକ୍ ଦେଖିବାକୁ ମିଳେ। ଏବଂ ଏହାର ଡିଜେଲ ଇଞ୍ଜିନ୍ରେ, 1.5 ଲିଟର ଡିଜେଲ ଇଞ୍ଜିନ୍ରେ ଏଠି ସିକ୍ସ ସ୍ପିଡ୍ ମାନୁଆଲ ଟ୍ରାନ୍ସମିଶନ ଏବଂ ସିକ୍ସ ସ୍ପିଡ୍ ଅଟୋମେଟିକ୍ ଟ୍ରାନ୍ସମିଶନ ଦେଖିବାକୁ ମିଳେ। ବର୍ତ୍ତମାନ ଚାଲନ୍ତୁ ଏହାର ଭେରିଏଣ୍ଟ ଡିଟେଲ୍ସ ଦେଖିବା। ଟାଟା ସିଏରାରେ ସାତଟା ଭେରିଏଣ୍ଟ ଦେଖିବାକୁ ମିଳେ, ଯେମିତିକି Smart Plus, Pure, Pure Plus, Adventure, Adventure Plus ଏବଂ ଏକମ୍ପ୍ଲିସ୍ ଏବଂ ଏକମ୍ପ୍ଲିସ୍ ପ୍ଲସ୍। ଏହି ମଧ୍ୟରୁ seven speed dual clutch automatic transmission କେବଳ ପିଓର, ପିଓର ପ୍ଲସ୍ ଏବଂ ଆଡ଼ଭେଞ୍ଚରରେ ହିଁ ଦେଖିବାକୁ ମିଳିବ ଏବଂ ଏହାର ଟର୍କ କନଭର୍ଟର ଅଟୋମେଟିକ୍ କେବଳ ଆଡ଼ଭେଞ୍ଚର ପ୍ଲସ୍, ଏକମ୍ପ୍ଲିସ୍ ଏବଂ ଏକମ୍ପ୍ଲିସ୍ ପ୍ଲସ୍ରେ ହିଁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଟାଟା ସିଏରାର ବେସ୍ ଭେରିଏଣ୍ଟ ସ୍ମାର୍ଟ ପ୍ଲସ୍ରେ କ'ଣ ସବୁ ଫିଚର୍ସ ଦେଇଛି ଦେଖିବା। ତ ସିଏରାର base variant Smart Plus 11.49 lakh ex ସୋରୁମ୍ରୁ start ହେଉଛି। ଯଦି ଆମେ ଏହାକୁ ଭୁବନେଶ୍ୱରର ପ୍ରାଇସ୍ରେ କମ୍ପେୟାର କରିବା, ତାହେଲେ ଇଏ 13 ଲକ୍ଷ ସମଥିଙ୍ଗ ଆପଣଙ୍କୁ ପଡ଼ିଯିବ। ତ ଚାଲନ୍ତୁ, ଏଠାରେ କ'ଣ ସବୁ ଫିଚର୍ସ ଦେଇଛି ବର୍ତ୍ତମାନ ଦେଖିବା। ଏଠାରେ ଦେଇଛି digital instrument cluster, flush door handle, LED DRLs, tilt and telescopic steering, front armrest, rear AC vents, rear window curtains ଏବଂ electrically adjustable ORVM, keyless entry with push button start stop ଭଳି ଫିଚର୍ସ ଦେଇ। ଏବଂ ଏହାର ସେଫ୍ଟିରେ ଷ୍ଟାଣ୍ଡାର୍ଡ ସିକ୍ସ ଏୟାରବ୍ୟାଗ୍ ଦେଇଛି, ତା ସହ electronic parking brake with auto hold, ଚାରୋଟି disc brake, electronic stability control, hill start assist, LED projector headlamps, side and curtains airbag ଏବଂ 17 ଇଞ୍ଚ ଷ୍ଟିଲ୍ ହ୍ୱିଲ୍ ମଧ୍ୟ ଏଠି ଦେଖିବାକୁ ମିଳୁଛି। ଏହି ଭେରିଏଣ୍ଟରେ କିଛି ବେସିକ୍ ମିସିଂ ଫିଚର୍ସ ଅଛି, ଯେମିତିକି auto AC, rear parking camera, steering mount controls, infotainment system, adjustable rear headrest, defogger ଏବଂ ରିୟର ୱାଇପର ଭଳି ଫିଚର୍ସ ଗୁଡ଼ାକ ଏହି ଭେରିଏଣ୍ଟରେ ଦେଖିବାକୁ ମିଳେନି। ତ ସ୍ମାର୍ଟ ପ୍ଲସ୍ର ସମସ୍ତ ଫିଚର୍ସ ଏହି ଟେବୁଲରେ ମୁଁ ଦେଇଦେଇଛି, ଦେଖିନିଅନ୍ତୁ। ତ ଏହାର next variant Pure, Smart Plus ଭେରିଏଣ୍ଟରୁ 1.50 lakh ଅଧିକ କଷ୍ଟ କରିବ ଏବଂ ଏଠାରେ ଦେଖିବାକୁ ମିଳିବ 10.25 ଇଞ୍ଚର touch screen, steering mount controls, electrically foldable ORVM with auto fold, cruise control, shark fin antenna, tyre pressure monitoring system, ଚାରିଟା ସ୍ପିକର ଏବଂ ଚାରିଟା ଟୁଇଟର, ତା ସହ wireless Android and Apple CarPlay, voice command ଏବଂ ରିୟର କ୍ୟାମେରା ଭଳି ଫିଚର୍ସ ଦେଖିବାକୁ ମିଳେ। ଏବଂ ଏହାର ଅଟୋମେଟିକ୍ ଭେରିଏଣ୍ଟ ଏହାର ମାନୁଆଲ ଭେରିଏଣ୍ଟ ଠାରୁ 1.50 lakh ଅଧିକ କଷ୍ଟ କରିବ ଏବଂ ଏଠାରେ ଏକ୍ସଟ୍ରା ପେଡେଲ ସିଫ୍ଟର ଦେଖିବାକୁ ମିଳିବ। ଏହାର ସମସ୍ତ ଫିଚର୍ସ ଆପଣ ଏହି ଟେବୁଲରେ ଦେଖିପାରିବେ। ତ Pure variant Smart Plus variant ଠାରୁ 1.5 ଲକ୍ଷ ଟଙ୍କା ଏକ୍ସଟ୍ରା ବିଲକୁଲ ଜଷ୍ଟିଫାଏ କରୁନି, କାରଣ ଟଚ୍ ସ୍କ୍ରିନ୍, ସ୍ପିକର ଏବଂ ରିୟର ପାର୍କିଂ କ୍ୟାମେରା ଆମେ ବହୁତ କମ୍ ପ୍ରାଇସ୍ରେ ସ୍ମାର୍ଟ ପ୍ଲସ୍ ଭେରିଏଣ୍ଟରେ ଫିଟ୍ କରିପାରିବା। ତ ଚାଲନ୍ତୁ, ଏହାର ନେକ୍ସଟ ଭେରିଏଣ୍ଟ ପିଓର ପ୍ଲସ୍ ଦେଖିବା, ଯିଏକି ପିଓରରୁ ପୁଣି 1.5 ଲକ୍ଷ ଟଙ୍କା ଅଧିକ ଏକ୍ସ ସୋରୁମ୍ କଷ୍ଟ କରେ। ଏଠାରେ ଦେଖିବାକୁ ମିଳିବ 17 inch alloy wheel, panoramic sunroof, dual zone auto AC, rain sensing wiper, auto headlamps, rear wiper washer, rear defogger ଏବଂ one touch up and down driver window ମଧ୍ୟ ଦେଖିବାକୁ ମିଳେ। ଏବଂ ଏହାର ଅଟୋମେଟିକ୍ ଭେରିଏଣ୍ଟ 1.5 ଲକ୍ଷ ଟଙ୍କା ଅଧିକ କଷ୍ଟ କରେ ଏବଂ ଏହି ଭେରିଏଣ୍ଟରେ ସମସ୍ତ ଷ୍ଟାଇଲ୍ ରିଲେଟେଡ୍ ଫିଚର ସହ ଆବଶ୍ୟକୀୟ ଫିଚର୍ସ ବି ଦେଇଅଛି। ତ ପିଓର ପ୍ଲସ୍ ଭେରିଏଣ୍ଟ ଏହାର ପ୍ରାଇସ୍କୁ ବିଲକୁଲ ଜଷ୍ଟିଫାଏ କରୁଛି। ତ ଚାଲନ୍ତୁ, ଏବେ ଏହାର ନେକ୍ସଟ ଭେରିଏଣ୍ଟ ଆଡ଼ଭେଞ୍ଚର ଦେଖିବା ଏବଂ ଏହା ପିଓର ପ୍ଲସ୍ରୁ 80,000 ଅଧିକ କଷ୍ଟ କରିବ ଏବଂ ଏଠାରେ ଦେଇଅଛି digital instrument cluster, front parking sensor, blind view monitoring system, 360 degree parking camera, front fog lamp ଏବଂ ଲେଦର ରାପ୍ ଷ୍ଟେରିଂ ହ୍ୱିଲ୍, ପୁଣି roof rails, 7 inch instrument cluster, rear parcel tray ଭଳି ଫିଚର୍ସ ଗୁଡ଼ାକ ଦେଇଅଛି। ଏବଂ ଏହାର ଅଟୋମେଟିକ୍ ଭେରିଏଣ୍ଟ ପୁଣି 80,000 ଅଧିକ ଏକ୍ସଟ୍ରା କରୁଛି। ତ ଏହି ଭେରିଏଣ୍ଟରେ ଦେଇଥିବା ସମସ୍ତ ଫିଚର୍ସ 80,000 price increment ବିଲକୁଲ ବି ଜଷ୍ଟିଫାଏ କରୁନି। ତ ଏହାର next variant Adventure Plus Adventure ଠାରୁ 70,000 ଏକ୍ସଟ୍ରା କଷ୍ଟ କରିବ ଏବଂ ଏଠାରେ ମାନୁଆଲ ସହ seven speed dual clutch automatic transmission ଆଉ ଦେଖିବାକୁ ମିଳିବନି। ଏଠାରେ ଟର୍ବୋ ପେଟ୍ରୋଲ ଇଞ୍ଜିନ୍ର ଟର୍କ କନଭର୍ଟର ଅଟୋମେଟିକ୍ ଦେଖିବାକୁ ମିଳିବ। ଏବଂ ଏହି ଭେରିଏଣ୍ଟ ଆଡ଼ଭେଞ୍ଚର ଅଟୋମେଟିକ୍ ଠାରୁ 1.20 ଲାଖ ଅଧିକ କଷ୍ଟ କରିବ ଏହାର ଅଟୋମେଟିକ୍। ଏବଂ ଏଠାରେ ଏହିସବୁ ଫିଚର୍ସ ଦେଇଛି, ଯେମିତିକି 12.3 ଇଞ୍ଚର touch screen infotainment system, 10.25 ଇଞ୍ଚର larger instrument cluster, 60-40 split reclining rear seat with armrest, manual bus mode ଏବଂ 18 ଇଞ୍ଚ ଏଲୟ ହ୍ୱିଲ୍ ଦେଇଛି କେବଳ ଟର୍ବୋ ଭେରିଏଣ୍ଟରେ। ତା ସହ adjustable front seat under thigh support ଓ ଟୁ ଟେରେନ୍ ମୋଡ୍, ଯେମିତିକି wet and rough mode, two step recline, cool glove box ଦେଖିବାକୁ ମିଳିବ। ତ ଏହି ଭେରିଏଣ୍ଟରେ ଦେଇଥିବା ସମସ୍ତ ଫିଚର୍ସ ତାର 70,000 ପ୍ରାଇସ୍ ଡିଫରେନ୍ସକୁ ବିଲକୁଲ ଜଷ୍ଟିଫାଏ କରୁଛି, ବୋଥ୍ ମାନୁଆଲ ଏବଂ ଅଟୋମେଟିକ୍ କେସ୍ରେ। ତ ନେକ୍ସଟ ଭେରିଏଣ୍ଟ ଏକମ୍ପ୍ଲିସ୍ 2 ଲକ୍ଷ ଅଧିକ ପ୍ରାଇସ୍ ପଡ଼ିବ ଏହାର ଆଡ଼ଭେଞ୍ଚର ପ୍ଲସ୍ ଠାରୁ। ଏବଂ ଏହି ଏକମ୍ପ୍ଲିସ୍ ଭେରିଏଣ୍ଟ ନ୍ୟାଚୁରାଲ ଆସ୍ପିରେଟେଡ୍ ପେଟ୍ରୋଲ ଇଞ୍ଜିନ୍ ସହ ଇଏ ତାର ଟପ୍ ଭେରିଏଣ୍ଟ ରହିବ। ପୁଣି ଏହାର ଅଟୋମେଟିକ୍ ଭେରିଏଣ୍ଟ ଆଉ 2 ଲକ୍ଷ ଅଧିକ କଷ୍ଟ କରିବ। ଏହି ଭେରିଏଣ୍ଟରେ ଦେଖିବାକୁ ମିଳିବ ଏଡାସ୍ ଫିଚର୍ସ ଏବଂ ଅଡ଼ିଓ ସିଷ୍ଟମ୍, ଯେଉଁଠିକି ଡଲବି ଆଟମସ୍ର ସପୋର୍ଟ ମିଳିବ। ତା ସହ six way power driver seat, ventilated front seat ଏବଂ ୱାୟାରଲେସ୍ ଫୋନ୍ ଚାର୍ଜର ଏବଂ ଲେଦର ଅପଲଷ୍ଟରୀ ଓ ପେଡେଲ ଲ୍ୟାମ୍ପସ୍ ଭଳି ଫିଚର୍ସ ଦେଖିବାକୁ ମିଳିବ। ଏବଂ ଏହାର ଅଟୋମେଟିକ୍ ଭେରିଏଣ୍ଟରେ adaptive cruise control, center console ambient lighting ଏବଂ ଲାର୍ଜର 19 ଇଞ୍ଚ ଏଲୟ ହ୍ୱିଲ୍ ଦେଖିବାକୁ ମିଳିବ। ତ ଏହାର ନର୍ମାଲ ପେଟ୍ରୋଲ ଇଞ୍ଜିନ୍ ସହ ଏହି ପ୍ରାଇସ୍ ତ ବିଲକୁଲ ଜଷ୍ଟିଫାଏ କରୁନି, କିନ୍ତୁ ଏହାର ଅଟୋମେଟିକ୍ ଭେରିଏଣ୍ଟ କମ୍ପ୍ଲିଟଲି ଜଷ୍ଟିଫାଏ କରୁଛି ଏହାର ପ୍ରାଇସ୍କୁ। ତ ଆପଣ ଏକମ୍ପ୍ଲିସ୍ ନେବେ ନା ଏକମ୍ପ୍ଲିସ୍ ପ୍ଲସ୍ ନେବେ, ତାହା ଆମେ ଦେଖିବା ଏହାର ନେକ୍ସଟ ଭେରିଏଣ୍ଟରେ। ଏହାର ନେକ୍ସଟ ଭେରିଏଣ୍ଟ ଏକମ୍ପ୍ଲିସ୍ ପ୍ଲସ୍ କେବଳ ଟର୍ବୋ ପେଟ୍ରୋଲ ଇଞ୍ଜିନ୍ ଏବଂ ଡିଜେଲ ଇଞ୍ଜିନ୍ ସହ ଦେଖିବାକୁ ମିଳିବ। ଏବଂ ଏହାର ଟର୍ବୋ ପେଟ୍ରୋଲ ଇଞ୍ଜିନ୍ 1 ଲାଖ ଅଧିକ କଷ୍ଟ କରିବ ଏହାର ଏକମ୍ପ୍ଲିସ୍ ଭେରିଏଣ୍ଟ ଠାରୁ। ଏହି ଭେରିଏଣ୍ଟରେ 12.3 ଇଞ୍ଚର ଥାର୍ଡ ଟଚ୍ ସ୍କ୍ରିନ୍ ଦେଖିବାକୁ ମିଳିବ। ତା ସହ air purifier, power tailgate, memory and welcome function for driver seat ଏବଂ Alexa voice commands, built in navigation, welcome and good bye light ଭଳି ଫିଚର୍ସ ଦେଖିବାକୁ ମିଳିବ। ତ କେଉଁ ଭେରିଏଣ୍ଟ ଆପଣଙ୍କ ପାଇଁ ବେଷ୍ଟ ରହିବ? ଯଦି ଆପଣ ଟାଟା ସିଏରା ହିଁ ନେବାକୁ ଚାହୁଁଛନ୍ତି ଆଉ ଆପଣଙ୍କର ବଜେଟ୍ ବିଲକୁଲ ଷ୍ଟ୍ରେଚ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ସ୍ମାର୍ଟ ପ୍ଲସ୍ ଭେରିଏଣ୍ଟରେ ଟଚ୍ ସ୍କ୍ରିନ୍, ସ୍ପିକର ଏବଂ ରିଅର କ୍ୟାମେରା ଆପଣ ଫିଟମେଣ୍ଟ କରିପାରିବେ। ଏବଂ ଏହାର most value for money variant ହେଉଛି ପିଓର ପ୍ଲସ୍ ଭେରିଏଣ୍ଟ, ଯେଉଁଠିକି ସମସ୍ତ ଆବଶ୍ୟକୀୟ ଏବଂ ଷ୍ଟାଇଲ୍ ରିଲେଟେଡ୍ ଫିଚର୍ସ ଦେଉଛି, ଯାହାକି ଗୋଟେ କାରରେ ରହିବା ଦରକାର। ଏବଂ ଆପଣ ଏହି ପିଓର ପ୍ଲସ୍ ଭେରିଏଣ୍ଟକୁ ବୋଥ୍ ମାନୁଆଲ ଏବଂ 7 ସ୍ପିଡ୍ DCA ଟ୍ରାନ୍ସମିଶନରେ ନେଇପାରିବେ। ଏବଂ ଏହାର ଟର୍ବୋ ପେଟ୍ରୋଲ ଇଞ୍ଜିନ୍ ସହ ଆପଣ ଏକମ୍ପ୍ଲିସ୍ ପ୍ଲସ୍, ଏକମ୍ପ୍ଲିସ୍ ଏବଂ ଆଡ଼ଭେଞ୍ଚର ପ୍ଲସ୍, ଏଇ ତିନିଟା ଭିତରୁ ଯେଉଁ ଭେରିଏଣ୍ଟ ବି ଆପଣ କନସିଡର କରିପାରିବେ ଆପଣଙ୍କର ବଜେଟ୍ ଅନୁସାରେ। ଏଇ ତିନିଟି ଯାକ ଭେରିଏଣ୍ଟ ଆପଣଙ୍କୁ ଏକ ବେଷ୍ଟ ଭ୍ୟାଲ୍ୟୁ ଏବଂ ବେଷ୍ଟ ଫିଚର୍ସ ପ୍ରୋଭାଇଡ଼ କରିବ। ତ ଆପଣଙ୍କର ବଜେଟ୍ ଏବଂ ଆପଣଙ୍କର ଫିଚର୍ସ ରିକ୍ୱାରମେଣ୍ଟ ଅନୁସାରେ ଆପଣ ଏଇ ତିନିଟା ଭିତରୁ ଯେଉଁ ଭେରିଏଣ୍ଟ ବି ଚୁଜ୍ କରିପାରିବେ। ତ ଆପଣଙ୍କୁ ଟାଟା ସିଏରାର କେଉଁ variant best value for money variant ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ।